ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଯାଇଛି। ବଦଳିଛନ୍ତି କଟକ ଓ ଭୁବନେଶ୍ୱର ଡିସିପି। ଜଗମୋହନ ମୀନା ଭୁବନେଶ୍ୱର ଡିସିପି ହୋଇଛନ୍ତି। ଖିଲାରୀ ଋଷିକେଶ ହୋଇଛନ୍ତି କଟକ ଡିସିପି। ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କୁ ଏସ୍ଟିଏଫ୍ ଡିଆଇଜି ଭାବେ ବଦଳି କରାଯାଇଛି। ଏସ୍ଏମ୍ ନରବଣେ ହେଲେ ଓଏଚ୍ଆର୍ସିର ସ୍ୱତନ୍ତ୍ର ଡିଜି। ନରସିଂହ ଭୋଳ ହେଲେ ଅତିରିକ୍ତ ପୋଲିସ କମିଶନର। ଅବକାରୀ କମିଶନର ଥିଲେ ନରସିଂହ ଭୋଳ। ସାର୍ଥକ ଷଡ଼ଙ୍ଗୀଙ୍କୁ ସିଆଇଡି କ୍ରାଇମବ୍ରାଞ୍ଚର ଆଇଜିପି ଭାବେ ବଦଳି କରାଯାଇଛି। ନୀତି ଶେଖର ହୋଇଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି। ଉମାଶଙ୍କର ଦାସଙ୍କୁ ଗୃହରକ୍ଷୀ ଓ ଅଗ୍ନିଶମ ବିଭାଗ ଡିଆଇଜି ଦାୟିତ୍ୱ ମିଳିଛି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ହୋଇଛନ୍ତି ଅଖିଳେଶ୍ୱର ସିଂ। ଚରଣ ସିଂ ମୀନାଙ୍କୁ ଡିଆଇଜି ପ୍ରୋଭିଜନିଂ ଭାବେ ବଦଳି କରାଯାଇଛି। କ୍ରାଇମବ୍ରାଞ୍ଚ ଡିଆଇଜି ହୋଇଛନ୍ତି ବି ଗଙ୍ଗାଧର। କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କୁ ବଲାଙ୍ଗୀର ଏସ୍ପି ଭାବେ ବଦଳି କରାଯାଇଛି। ବୌଦ୍ଧ ଏସ୍ପି ନାଗରାଜ ଦେବରକୋଣ୍ଡା ହେଲେ କଳାହାଣ୍ଡି ଏସ୍ପି। କଟକ ରେଲୱେ ଏସ୍ପି ରାହୁଲ ଗୋଏଲଙ୍କୁ ବୌଦ୍ଧ ଏସ୍ପି ଭାବେ ବଦଳି କରାଯାଇଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଲଗାତାର ଭାବରେ ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଚନ୍ଦନ, ଆମେ ଆଲୋଚନା କରୁଥିଲେ ଯେ ଆଇପିଏସ୍ ବର୍ତ୍ତମାନ ଚାରି ଜଣ ଆଇପିଏସ୍ ଭୁବନେଶ୍ୱରକୁ ଚଲାଇବେ।
ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯେ ଯେତେବେଳେ ଭୁବନେଶ୍ୱର ଉପରେ ବର୍ତ୍ତମାନ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଭୁବନେଶ୍ୱରକୁ ବର୍ତ୍ତମାନ ଜାତୀୟ ସ୍ତରର ନେତା, ଭିଭିଆଇପି ଟୁର ଏବଂ ନାମୀ ଦାମୀ ବଲିଉଡ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ କଳାକାର ବି ଆସୁଛନ୍ତି ଏବଂ ଇନଭେଷ୍ଟର ମିଟ୍ ଠାରୁ ଆରମ୍ଭ କରିକି ବଡ ବଡ ଯଦି ଆମେ ଦେଖିବା ଯେ ଇଏ ଆୟୋଜନ କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ଗୋଟିଏ ପଟେ ଲ ଆଣ୍ଡ ଅର୍ଡରକୁ ଗୋଟିଏ ପଟେ ଏବଂ ଅନ୍ୟ ପଟେ ଆମେ ଯଦି ଦେଖିବା ଯେ କ୍ରାଇମ ଇନଭେଷ୍ଟିଗେସନ ପାର୍ଟକୁ ଯେତେବେଳେ ଅଲଗା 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 କରିବା ସହିତ ଦୁଇଟି ବିଭାଗ କରିକି ଇଏ ଯୋଉ ରହିଛି ଅପରାଧ ନିୟନ୍ତ୍ରଣ ସହିତ ଭିଭିଆଇପି ଡ୍ୟୁଟି କିଭଳି ଭାବେ କରାଯାଇପାରିବ, ତାକୁ ନେଇକି ଯୋଉ ତିଆରି କରାଯାଇଛି, ମ୍ୟାପ୍ ତିଆରି କରାଯାଇଛି। ଧୀରେ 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 ଦେଖିବେ ଆପଣ ପ୍ରତ୍ୟେକ ଥାନାରେ ବର୍ତ୍ତମାନ ଦୁଇ ଦୁଇଟି ଆଇଆଇସି ବର୍ତ୍ତମାନ ନିଯୁକ୍ତ ହେଲେଣି। ସେଇ ଅନୁସାରେ ଭୁବନେଶ୍ୱରର ଏବଂ କଟକରେ କିଭଳି ଭାବେ ଅତିରିକ୍ତ ଦାୟିତ୍ୱ ନେଇ ଅଧିକ ଆଇପିଏସ୍ କାର୍ଯ୍ୟ କରିବେ, କେବଳ ଯେ ଜଣେ ଜଣେ ଡିସିପିରେ ସୀମିତ ରହିବେ ନାହିଁ, ସେଇଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ବଡ ପଦକ୍ଷେପ ନେଇଛନ୍ତି। ତିନି ତିନି ଆଇପିଏସ୍ ଅଫିସର ଦାୟିତ୍ୱରେ ରହିବେ, ଜଣେ ଡିସିପିଙ୍କ ବାଦ ଦୁଇ ଜଣ ଆଡିସନାଲ ଡିସିପି ଏବଂ ଜଣେ ଏସିପି।
ଆମେ ଚନ୍ଦନ କହିପାରିବା ଯେ ଡିସେଣ୍ଟ୍ରାଲାଇଜ କରାଯାଉଛି ଏ ପ୍ରକ୍ରିୟାକୁ, ଆଉ ଟିକେ ସରଳୀକରଣ କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଦାୟିତ୍ୱ ବର୍ତ୍ତମାନ ସମସ୍ତେ କିଭଳି ଭାବେ ନେବେ ଏବଂ ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ସହିତ ଅପରାଧ ନିୟନ୍ତ୍ରଣ, ଏପଟେ ପୁରା ଭିଭିଆଇପି ଡ୍ୟୁଟି କରାଯିବ, କାହା ଉପରେ କାହାର ଚାପ ରହିବ ନାହିଁ କି ମିକ୍ସଅପ୍ ହେବ ନାହିଁ ଡ୍ୟୁଟି। ଏବଂ ଅପରପକ୍ଷରେ ଆଉ ଗୋଟେ କଥା ନଜର ପକାନ୍ତୁ, କ୍ରାଇମବ୍ରାଞ୍ଚକୁ କେତେ ଷ୍ଟ୍ରଙ୍ଗ କରିଛନ୍ତି ସରକାର। ବର୍ତ୍ତମାନ କ୍ରାଇମବ୍ରାଞ୍ଚ କ୍ଷେତ୍ରକୁ ଆମେ ଯଦି ଦେଖିବା, ଏସଟିଏଫ ଦାୟିତ୍ୱରେ ପିନାକ ମିଶ୍ର ରହିଲେ ଡିଆଇଜି, ସାର୍ଥକ ଷଡ଼ଙ୍ଗୀ ଆଇଜି ଭାବରେ କାର୍ଯ୍ୟ କରିବେ, ବି ଗଙ୍ଗାଧର ଡିଆଇଜି ଭାବେ କାର୍ଯ୍ୟ କରିବେ। ଏଇ ଆଇପିଏସ୍ ଅଫିସର ମାନଙ୍କର କାର୍ଯ୍ୟ ଦକ୍ଷତା ଯଦି ଦେଖିବେ, ତେବେ ସବୁଠୁ ଯୋଉମାନେ ବଛା ବଛା ଅଫିସରଙ୍କୁ ଆଣିକି କ୍ରାଇମବ୍ରାଞ୍ଚରେ ବର୍ତ୍ତମାନ ରାଜ୍ୟ ସରକାର ଅବସ୍ଥାପିତ କରୁଛନ୍ତି। ଏବଂ ଆଉ ଗୋଟେ କଥା ଦେଖନ୍ତୁ, ରାଜ୍ୟର ଅପରାଧର ଏନ୍ତୁଡ଼ିଶାଳ କୁହାଯାଉଥିବା ଦକ୍ଷିଣାଞ୍ଚଳ, ଯୋଉଠି ଆମେ ପୂର୍ବରୁ ଏଇଥିପାଇଁ ଆଲୋଚନା କରୁଛେ, ଆଶିଷ ସିଂ ଯୋଉଠି ହିରୋ ହେଇଥିଲେ, ଯୋଉଠି ଆଶିଷ ସିଂ ଏକ ପ୍ରକାର ଦକ୍ଷିଣାଞ୍ଚଳ ଡିଆଇଜି ଭାବେ କାର୍ଯ୍ୟ କରିବା ସହିତ ଅପରାଧ ନିୟନ୍ତ୍ରଣ କରିକି ସମସ୍ତଙ୍କ ସାମ୍ନାକୁ ଆସିଥିଲେ, ସେଇଠିକି ବର୍ତ୍ତମାନ ଆମେ ଯଦି ଦେଖିବା ଯେ କାହାକୁ ପଠାଯାଇଛି, ସିଧାସଳଖ ଭାବେ ଯଦି ଆମେ ଦେଖିବା ଯେ
ନୀତି ଶେଖରଙ୍କୁ ସେଠାରେ ଆଇଜିପି ସାଉଦର୍ନ ରେଞ୍ଜ ହିସାବରେ ଦାୟିତ୍ୱ ମିଳିଛି।
ଦେଖନ୍ତୁ, ଆଇଜି ନୀତି ଶେଖରଙ୍କୁ କରାଯାଇଛି, ଡିଆଇଜି ହଉଛନ୍ତି ଅଖିଳେଶ୍ୱର ସିଂ।
ବିଲକୁଲ।
ତେଣୁ ଅଖିଳେଶ୍ୱର ସିଂଙ୍କର ୱାର୍କିଂ ଷ୍ଟାଇଲ ସମସ୍ତେ ଦେଖିଛନ୍ତି, ଭୁବନେଶ୍ୱର ଡିସିପି ଭାବେ କାର୍ଯ୍ୟ କଲାବେଳେ କିଭଳି ଭାବେ।
କଟକ ଡିସିପି, ପୁରୀ ଏସ୍ପି ଏବଂ ତା ସହିତ ଜଗତସିଂହପୁର ଏସ୍ପି ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କୁ ସାଉଦର୍ନ ରେଞ୍ଜ ଡିଆଇଜି ହିସାବରେ ନିଯୁକ୍ତି ଦିଆଯାଇଛି। ଚନ୍ଦନ, ଏଠି ଆଉ ଗୋଟେ କଥା ଯେ ନରସିଂହ ଭୋଳ ଯିଏକି ଏକ୍ସାଇଜରେ ରହିଥିଲେ ଏବଂ ଦୀର୍ଘଦିନ ଧରି ଏକ୍ସାଇଜରେ ଚୋରା ମଦ କାରବାର ହଉ, ନିଶା କାରବାରକୁ ବେଧଡ଼କ ଅଟକାଇବା ହଉ, ଏଇ ଯେଉଁ ପଦକ୍ଷେପ ପାଇଁ ତାଙ୍କୁ ପୁଣି ଥରେ କମିଶନରେଟ୍ ପୋଲିସକୁ ଫେରାଯାଇଛି। ଆଡିସନାଲ କମିଶନର ଅଫ ପୋଲିସ ହିସାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି।
ଦେଖନ୍ତୁ, ରାଜ୍ୟ ସରକାର ଏହା ପୂର୍ବରୁ ଚିନ୍ତା କରୁଥିଲେ ଯେ ଅବକାରୀ ବିଭାଗରେ ପୂର୍ବ ସରକାର ଯୋଉଭଳି ଭାବେ ଆଇପିଏସ୍ ଅଫିସରଙ୍କୁ ତା ଭିତରେ ଯୋଉ ରହିଛି, ପ୍ରଥମ ଥର ପାଇଁ ବିଜେଡି ସରକାର ସେ ସମୟରେ ଜଣେ ଆଇପିଏସ୍ କୁ ପୋଷ୍ଟିଂ ଦେଇଥିଲେ, ଯିଏକି ଆଶିଷ ସିଂଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ କ୍ରମାନ୍ୱୟରେ ସେଠି ନରସିଂହ ଭୋଳ ମଧ୍ୟ ଦାୟିତ୍ୱ ନେଇଥିଲେ। କିନ୍ତୁ ତା ପୂର୍ବରୁ ଆମେ ଯଦି ଦେଖିବା, ଆଇପିଏସ୍, ଏ ଯୋଉ ଆଇଏସ୍ ରହନ୍ତି ଅବକାରୀ କମିଶନର ଭାବେ, ଯୋଉଥିପାଇଁ ପୋଲିସ ଗୋଟିଏ ପଟେ ଅପରେସନ କରେ, ଅପରପକ୍ଷରେ ଏକ୍ସାଇଜ ପଲିସି ଠାରୁ ଆରମ୍ଭ କରିକି ଅନେକ କିଛି ଯୋଜନା ରାଜ୍ୟ ସରକାର ଯେହେତୁ କରନ୍ତି, ତେଣୁ ଆଇପିଏସ୍ଙ୍କର ଆବଶ୍ୟକତା ସେଠି କମ ରହିଥାଏ। ତେଣୁ ଜଣେ ଆଇପିଏସ୍ କୁ ସେଠି ନିଯୁକ୍ତ ଦେବା ଅର୍ଥାତ୍ ସେଠି କୁହାଯାଏ ଯେ କାହାକୁ ସେଠି ପନିଶମେଣ୍ଟ ପୋଷ୍ଟରେ ରଖାଯାଇଛି ବୋଲି। କିନ୍ତୁ ନରସିଂହ ଭୋଳ ଏମିତି ଅଫିସର ଯିଏ ସେଇ ପୋଷ୍ଟକୁ ମଧ୍ୟ, ସେଇ ଏକ୍ସାଇଜ କମିଶନର ପୋଷ୍ଟକୁ ମଧ୍ୟ ଏମିତି ଭାବେ ତୁଲେଇଲେ, ରାଜ୍ୟରୁ ଚୋରା ମଦ କାରବାର ଠାରୁ ଆରମ୍ଭ କରି ଗଞ୍ଜେଇ କାରବାର, ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଗଞ୍ଜେଇ କିଭଳି ଭାବେ ଧରା ହଉଛି, କୋଉଠି 3 କ୍ୱିଣ୍ଟାଲ, କୋଉଠି 17 କ୍ୱିଣ୍ଟାଲ, କୋଉଠି 15 କ୍ୱିଣ୍ଟାଲ। ଏବଂ ଗଞ୍ଜେଇ କାରବାର ସହିତ ଆମେ ଯଦି ଦେଖିବା, ଅବକାରୀ ବିଭାଗରେ ମଧ୍ୟ ଯୋଉ ଖାଉ ଅଫିସର ଥିଲେ, ସେମାନଙ୍କ ମନ ଭିତରେ ଧଡ଼ଧଡ଼, ତାଙ୍କ ଛାତି ଧଡ଼ଧଡ଼ ହଉଥିଲା, କାରଣ କାହାକୁ କେତେବେଳେ ଟ୍ରାନ୍ସଫର କଲେଣି ତ କାହାକୁ କେତେବେଳେ ସସ୍ପେଣ୍ଡ କଲେଣି। ଏପରିକି କିଛି କନଷ୍ଟେବଳ ଥିଲେ ଯୋଉମାନେ କି ଚୋରା ମଦ ବେପାରୀଙ୍କ ସହିତ ନେକ୍ସସ୍ ରଖିଥିଲେ, ସିଧାସଳଖ ତାଙ୍କୁ ଡିସମିସ୍ କରିବା ସହିତ ଆରେଷ୍ଟ ମଧ୍ୟ କରିଛନ୍ତି। ଇଏ ହଉଛି ତାଙ୍କର ୱାର୍କିଂ ଷ୍ଟାଇଲ। ତେଣୁ ପୂର୍ବରୁ ମଧ୍ୟ କେନ୍ଦ୍ରାପଡାରେ କାର୍ଯ୍ୟ କରିଛନ୍ତି ନରସିଂହ ଭୋଳ। ତେଣୁ ସେଇଭଳି ଭାବେ ତାଙ୍କର କାର୍ଯ୍ୟ ଦକ୍ଷତା ଯୋଉଭଳି ଭାବେ ଅଛି, ପୁରା ମାପି ଚୁପି କଣ କାର୍ଯ୍ୟ କରିବାକୁ ପଡେ, କିଭଳି ଭାବେ ଦାୟିତ୍ୱ ତୁଲେଇବାକୁ ପଡେ, ଯେହେତୁ ସେ ଅଭିଜ୍ଞ ଅଫିସର, ତାଙ୍କୁ ବର୍ତ୍ତମାନ କଟକ ଭୁବନେଶ୍ୱରର ଅତିରିକ୍ତ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି।
ଏବଂ ଆଉ ଗୋଟେ କଥା ଚନ୍ଦନ ଦେଖିବା, ଜୟନାରାୟଣ ପଙ୍କଜକୁ ଇଣ୍ଟେଲିଜେନ୍ସ, ବର୍ତ୍ତମାନ ସେ ଇଣ୍ଟେଲିଜେନ୍ସର ଆଇଜିପି ହିସାବରେ କାର୍ଯ୍ୟ କରିବେ। ଜୟନାରାୟଣ ପଙ୍କଜ ଦକ୍ଷ ଅଫିସର ମଧ୍ୟ ଆମେ ଜାଣିଛେ, ତାଙ୍କୁ ଇଣ୍ଟେଲିଜେନ୍ସକୁ ଫେରାଇବାର ଅର୍ଥ ସରକାର ଏ ଦିଗରେ ମଧ୍ୟ ଟିକେ ଗୁରୁତ୍ୱ ଦେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ ନୂଆ ସରକାର ଗଠନ ହେଇଛି, ନୂଆ ସରକାରକୁ ବର୍ତ୍ତମାନ 9 ମାସ ବିତିଗଲାଣି, ତା ଭିତରେ ଗୁଇନ୍ଦାକୁ ଆହୁରି ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ରହିଛି। ତେଣୁ ପୁରା କନଫିଡେନ୍ସରେ ଯୋଉ officer, neat and clean officer ଜେନ୍ ପଙ୍କଜଙ୍କ କଥା ଦେଖିବା, ଜେନ୍ ପଙ୍କଜ ମଲ୍ଟିପୁଲ ୱାର୍କ କରିଛନ୍ତି, ଅନେକ ଜାଗାରେ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ୟା ନିର୍ବାଚନ ସମୟରେ ଜେନ୍ ପଙ୍କଜ କିଭଳି ଭାବେ ମଧ୍ୟ ଯାଇକି ଦକ୍ଷିଣାଞ୍ଚଳ ରେଞ୍ଜରେ ମଧ୍ୟ ଦାୟିତ୍ୱ ସମ୍ଭାଳିଲେ। ତା ପୂର୍ବରୁ କ୍ରାଇମବ୍ରାଞ୍ଚର ପୁରା ଦାୟିତ୍ୱ, ଏସଟିଏଫ ଦାୟିତ୍ୱ ସମ୍ଭାଳିଛନ୍ତି, ଡିଆଇଜି ଭାବେ କାର୍ଯ୍ୟ କରିଛନ୍ତି। ଏବଂ ଜେନ୍ ପଙ୍କଜ ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ ଅନୁଗୁଳରେ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ପୁରା କନଫିଡେନ୍ସ ବିଲ୍ଡଅପ୍ କରୁଥିବା ଅଫିସର ହଉଛନ୍ତି ଜେନ୍ ପଙ୍କଜ, ଯୋଉଥିପାଇଁ ଗୁଇନ୍ଦା ଭାବେ, ଗୁଇନ୍ଦା ର ଆଇଜି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ତେଣୁ ଇଏ ସବୁଠୁ ବଡ କଥା ଯେ ଗୁଇନ୍ଦା ଯୋଉ ଭାବେ ଗୁଇନ୍ଦା ରେ କାମ କରିବା ସହିତ ରାଜ୍ୟ ସରକାରଙ୍କ ର କ୍ଷେତ୍ରରେ ଯେତେବେଳେ ଇନପୁଟ କଥା କୁହାଯାଉଛି ଯେ କଣ ବର୍ତ୍ତମାନ କିଭଳି ଭାବେ ଘଟୁଛି ଏବଂ କଣ କରିବା ଦରକାର, ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ଇନଟଚରେ ରୁହନ୍ତି। ଗୁଇନ୍ଦା ବିଭାଗରେ ଯିଏ ରହନ୍ତି, ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଯୋଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ତାଙ୍କର
ଏବଂ ଚନ୍ଦନ, ଏଠି ଗୋଟେ ବଡ କଥା ହଉଛି ଯେ କମିଶନରେଟ୍ ପୋଲିସର ତ ଗୋଟେ ପ୍ରକାର ନବକଳେବର ହୋଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସହିତ ସେଣ୍ଟ୍ରାଲ ରେଞ୍ଜ, ଯାହାକୁ ଏସ୍ ଏମ୍ ନରବଣେ ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ସେଣ୍ଟ୍ରାଲ ରେଞ୍ଜର, କ୍ଷମା କରିବେ, ଯଦି ଦେଖିବା ଆମେ ସେଣ୍ଟ୍ରାଲ ରେଞ୍ଜର ଏସ୍ ପ୍ରବୀଣ କୁମାରକୁ ସେଣ୍ଟ୍ରାଲ ରେଞ୍ଜର ଦାୟିତ୍ୱ ମିଳିଛି ଏବଂ ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ସେଣ୍ଟ୍ରାଲ ରେଞ୍ଜ ଅନେକ ସମୟରେ ଆମେ ଦେଖିଛେ ଯେ ଅପରାଧିକ କେନ୍ଦ୍ରସ୍ଥଳ ବେଳେବେଳେ ବନିଥାଏ ସେଣ୍ଟ୍ରାଲ ରେଞ୍ଜ। ଚନ୍ଦନ।
ଦେଖନ୍ତୁ, ସେଣ୍ଟ୍ରାଲ ରେଞ୍ଜରେ ବର୍ତ୍ତମାନ ଯଦି ଦେଖିବା ଯେ ସେଣ୍ଟ୍ରାଲ ରେଞ୍ଜରେ ଆମେ ଯଦି ଦେଖିବା ପାରାଦୀପ ଠାରୁ ଆରମ୍ଭ କରିକି କଟକ ଏ ଅଞ୍ଚଳ ଯୋଉ ରହିଛି, ସେଣ୍ଟ୍ରାଲ ରେଞ୍ଜରେ ବର୍ତ୍ତମାନ ଆମେ ଗୋଟିଏ ପଟେ କିଭଳି ଭାବେ ଦାୟିତ୍ୱ ଯୋଉ ରହିଛି ବଢୁଛି ଏବଂ ତା ସହିତ ଯୋଉ ଇଣ୍ଡଷ୍ଟ୍ରିଆଲ କରିଡର ଅଛି, ଇଣ୍ଡଷ୍ଟ୍ରିଆଲ କରିଡରରେ କିଭଳି ଭାବେ ବର୍ତ୍ତମାନ ଯୋଉ ରହିଛି ଅପରାଧ ତାକୁ ଦମନ କରାଯାଇପାରିବ, ମୁକ୍ତ କରାଯାଇପାରିବ। ଏବଂ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆହୁରି ବଢେଇବା ପାଇଁ ଯାଉଛନ୍ତି, ଖୋର୍ଦ୍ଧା ଇଣ୍ଡଷ୍ଟ୍ରି କଥା କୁହାଯାଉ, ଆମେ କଟକର ଜଗତପୁର ଇଣ୍ଡଷ୍ଟ୍ରି କରିଡର କଥା କୁହାଯାଉ, ଆମେ ପାରାଦୀପର ଇଣ୍ଡଷ୍ଟ୍ରି କରିଡର କଥା କୁହାଯାଉ, ବର୍ତ୍ତମାନ ଇଣ୍ଡଷ୍ଟ୍ରି କରିଡର ବଢିଲାଣି। ତେଣୁ ଏଭଳି କ୍ଷେତ୍ରରେ ଯିଏ ସେଣ୍ଟ୍ରାଲ ରେଞ୍ଜର ଆଇଜି ହେଉଛନ୍ତି, ତାଙ୍କ ଦାୟିତ୍ୱ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ବର୍ତ୍ତମାନ ଏଠି ଯୋଉ ରହିଛି।
ଚନ୍ଦନ, କିଛି ସମୟ ପୂର୍ବରୁ ଆମେ କ୍ରାଇମବ୍ରାଞ୍ଚ କଥା ମଧ୍ୟ ଆଲୋଚନା କରୁଥିଲେ। କ୍ରାଇମବ୍ରାଞ୍ଚକୁ ମଧ୍ୟ ସଶକ୍ତ କରିବାକୁ ଚେଷ୍ଟା କରାଯାଇଛି। ଆଉ ଟିକେ ଦକ୍ଷ ଅଫିସର, ଯାହାକୁ ବର୍ତ୍ତମାନ ଯଦି କହିପାରିବା ସାର୍ଥକ ଷଡ଼ଙ୍ଗୀଙ୍କୁ ଆଇଜି ଏବଂ ବି ଗଙ୍ଗାଧର, ଯିଏକି ଭୁବନେଶ୍ୱର ମଧ୍ୟ କମିଶନରେଟ୍ ପୋଲିସରେ ମଧ୍ୟ କାର୍ଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ଡିଆଇଜି ହିସାବରେ ନିଯୁକ୍ତି ମିଳିଛି।
ଦେଖନ୍ତୁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ କ୍ରାଇମବ୍ରାଞ୍ଚକୁ ସୁଦୃଢ କରିବା ପାଇଁ ଏବଂ କ୍ରାଇମବ୍ରାଞ୍ଚର ଯୋଉ ରହିଛି କାର୍ଯ୍ୟଧାରାକୁ ଆହୁରି
ଚନ୍ଦନ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। କମିଶନରେଟ୍ ପୋଲିସରେ 3 ଯୁବ ଆଇପିଏସ୍, ଯାହାକୁ ନେଇ ଆମେ ଚର୍ଚ୍ଚା ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି। ପ୍ରଥମ କରି କମିଶନରେଟ୍ ପୋଲିସରେ 3 ଯୁବ ଆଇପିଏସ୍, ଅଙ୍କିତ କୁମାର ବର୍ମା ହେଲେ ଭୁବନେଶ୍ୱର ଅତିରିକ୍ତ ଡିସିପି। ଜୟପୁର ଏସଡିପିଓ ଥିଲେ ଅଙ୍କିତ କୁମାର ବର୍ମା। ଅମୃତପାଲ କୌରଙ୍କୁ ଭୁବନେଶ୍ୱର ଆଡିସନାଲ ଡିସିପି ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ପଦ୍ମପୁର ଏସଡିପିଓ ଥିଲେ ଅମୃତପାଲ କୌର ଏବଂ ସୋନାଲି ସିଂ ପରମାର ହେଲେ ଭୁବନେଶ୍ୱର ଏସିପି। ବଣାଇ ଏସଡିପିଓ ଥିଲେ ସୋନାଲି ସିଂ ପରମାର। ଏହା ସହିତ ଯଦି ଆମେ ଦେଖିବା ଯେ ଖୋର୍ଦ୍ଧାରେ ବିଶେଷ ଭାବରେ ଯିଏ ବର୍ତ୍ତମାନ ଆଡିସନାଲ ଏସ୍ପି ହିସାବରେ ଯୋଗ ଦେଇଛନ୍ତି, ସେ ମଧ୍ୟ ଯୁବ ଆଇପିଏସ୍ ଅମୃତପାଲ ସିଂ। ଚନ୍ଦନ, ଏ ନେଇ ଆମେ ମଧ୍ୟ ଚର୍ଚ୍ଚା କରୁଥିଲେ କିଛି ସମୟ ପୂର୍ବରୁ ଯେ ଯୁବ ଆଇପିଏସ୍ଙ୍କ କାନ୍ଧରେ ବର୍ତ୍ତମାନ ଆଇନ ଶୃଙ୍ଖଳା ରହିବ ରାଜଧାନୀର, କାହିଁକିନା ଯଦିଓ କମିଶନର ଯିଏ ରହିଛନ୍ତି ପୋଲିସ କମିଶନର ତାଙ୍କୁ ଛାଡ଼ିଦେବା, କିନ୍ତୁ ତଥାପି ଯଦି ବ୍ରିଗେଡକୁ ଆମେ ଦେଖିବା, ଆଡିସନାଲ କମିଶନରଙ୍କ କଥା କୁହନ୍ତୁ, ଆଡିସନାଲ ଡିସିପି, ଡିସିପି, ଏଡିସିପି ଯେଉଁମାନେ ରହୁଛନ୍ତି ସେମାନେ ସମସ୍ତେ ଯୁବ ବ୍ରିଗେଡ। ଚନ୍ଦନ,
ବ୍ରିଗେଡ କଥା କୁହାଯାଉଛି, ଯୋଉମାନେ ଅଙ୍କିତ କୁମାର ବର୍ମା କଥା କୁହାଯାଉ, ଅମୃତପାଲ କୌରଙ୍କ କଥା କୁହାଯାଉ, ସୋନାଲି ସିଂ ପରମାରଙ୍କ କଥା କୁହାଯାଉ, ଏମାନେ ଆସିକି ଟ୍ରେନିଂ ନେବା ପରେ ଏମାନେ ଆସିକି ଭିଭିଆଇପି ଡ୍ୟୁଟି ଏଠି କରିଛନ୍ତି। ଆପଣ ଦେଖୁଥିଲେ ଯେ କୋଉ ଭଳି ଭାବେ ଯଦି ଆମେ ଯୋଉ ରହିଛି ପ୍ରବାସୀ ଭାରତୀୟ ଦିବସ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଯିଏ ରହିଛନ୍ତି ଅଙ୍କିତ କୁମାର ବର୍ମା, ଅମୃତପାଲ କୌର ଏବଂ ସୋନାଲି ସିଂ ପରମାର, ଏମାନେ ଆସିକି ଏଠି କାର୍ଯ୍ୟଧାରା ଦେଖିଛନ୍ତି ଏବଂ ଏମାନେ ଆସିକି ପ୍ରାଇମ ମିନିଷ୍ଟର କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରିକି ଅନେକ ଭିଭିଆଇପି ଡ୍ୟୁଟିରେ ମଧ୍ୟ ସାମିଲ ହେବା ସହିତ କିଭଳି ଭାବେ ଲ ଆଣ୍ଡ ଅର୍ଡର ସିଚୁଏସନ, ଆମେ ସିଧାସଳଖ ଭାବେ ଆସିବା ଯେ ଅମୃତପାଲ କୌର ଯେ ଆଡିସନାଲ ଡିସି ଭାବେ କାର୍ଯ୍ୟ କରିବେ ଏବଂ ଅଙ୍କିତ କୁମାର ବର୍ମା, ଇଏ ଦୁଇ ଜଣ ସିଧାସଳଖ ମୋଦିଙ୍କର ରିସେଣ୍ଟ ଗସ୍ତ ଯେତେବେଳେ ରହିଥିଲା ଓଡିଶା ପାଇଁ ଦିନିକିଆ ଗସ୍ତ, ସେ ସମୟରେ ପୁରା
ଡେପୁଟେସନରେ ଆସିଛନ୍ତି, କାର୍ଯ୍ୟ କରିଛନ୍ତି, କାର୍ଯ୍ୟଧାରା ଏବଂ କମିଶନରେଟ୍ ପୋଲିସ ବିଶେଷ କରି ଭୁବନେଶ୍ୱରରେ କିଭଳି କାର୍ଯ୍ୟ ହୁଏ, ଲ ଆଣ୍ଡ ଅର୍ଡର ସିଚୁଏସନ, ତା ସହିତ ଭିଭିଆଇପି ଏବଂ ଏ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି, ଏ ସବୁ ଦିଗକୁ ଦେଖିବା ପରେ ବୋଧହୁଏ ଏଭଳି ଏକ ପଦକ୍ଷେପ ନିଆଯାଇଛି।